ସ୍ତ୍ରୀଙ୍କୁ ଧରି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଲେ ମନ୍ମଥ। ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ନିଜ ଦାମ୍ପତ୍ୟ ଜୀବନ ଆରମ୍ଭ କଲେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଓ ତାଙ୍କ ସ୍ତ୍ରୀ ରୋଜାଲିନ। ବାହାଘର ପରେ ଆଜି ଦୁହିଁଙ୍କୁ ଦେଖିବା ପାଇଁ ମିଳିଛି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ, ଯେଉଁଠି ଦୁହେଁ ମହାପ୍ରଭୁଙ୍କ ନିକଟରେ ଆଶୀର୍ବାଦ ପାଇଛନ୍ତି। କିଭଳି ଦୁହିଁଙ୍କ ଦାମ୍ପତ୍ୟ ଜୀବନ ଅତି ସୁଖରେ କଟିବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ଦୀପ ଜାଳିଛନ୍ତି। ତେବେ ଏହି ସମୟରେ ଦେଖିବା ପାଇଁ ମିଳିଥିଲା ଦୁହିଁଙ୍କୁ, ଆଉ ଏହି ଦୁଇ ଯୋଡ଼ିଙ୍କୁ ଦେଖିବା ପାଇଁ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଲାଲ ରଙ୍ଗର ଶାଢ଼ୀ ସହ ଖୁବ୍ ସୁନ୍ଦର ଦେଖାଯାଉଥିଲେ ମନ୍ମଥଙ୍କ ସ୍ତ୍ରୀ ରୋଜାଲିନ। ହଁ ଆଜ୍ଞା, ଗତ କିଛିଦିନ ତଳେ ହିଁ ଦୁହିଁଙ୍କ ବିବାହ ଟପ୍ ସିକ୍ରେଟରେ ହୋଇଥିଲା। ନିଜର ଦ୍ୱିତୀୟ ବିବାହ କରିଥିଲେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ, ଯାହା ଥିଲା ଓଡ଼ିଶାବାସୀଙ୍କ ପାଇଁ ଏକ ବ୍ରେକିଂ ନ୍ୟୁଜ୍। କାରଣ ରାତାରାତି ଯେତେବେଳେ ସୋଶାଲ ମିଡିଆରେ ଦୁହିଁଙ୍କ ଫଟୋ ଭାଇରାଲ ହୋଇଥିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଥମ ବିବାହର ଛାଡ଼ପତ୍ର ପରେ ଦ୍ୱିତୀୟ ବିବାହ ହୋଇଛି, ଆଉ ଏହି ସମୟରେ ରୋଜାଲିନଙ୍କ ହାତ ଧରିଛନ୍ତି ମନ୍ମଥ। ତେବେ ରୋଜାଲିନ ଜଣେ ବ୍ୟାଙ୍କ କର୍ମଚାରୀ ଥିବାବେଳେ ଏବେ ସୁର ରାଉତରାୟଙ୍କ ସାଜିଛନ୍ତି ସାନ ବୋହୂ।
ଏ ସମୟକୁ ମୁଁ ବହୁତ ଦିନ ହେଲାଣି ଅପେକ୍ଷାରେ ଥିଲୁ। ଆମେ ଦୁଇ ଜଣ ଚାହୁଁଥିଲୁ ଯେବେ ସବୁ ବାହାଘର ସବୁ କାମ କର୍ମ ସବୁ ସରିଲା ପରେ ପ୍ରଥମ ଦର୍ଶନ ଶ୍ରୀ ଲିଙ୍ଗରାଜଙ୍କୁ କରିବୁ, କାହିଁ ଗୋଟେ ମନରେ ଥିଲା। ତ ସମସ୍ତଙ୍କଠୁ ଅନୁମତି ନେଇ, ଆମ ଭାଇନାମାନଙ୍କଠୁ ପଚାରି ଆମେ ସବୁ ଆସିଲୁ। ଦର୍ଶନ ବହୁତ ସୁନ୍ଦର ଭାବେ ହେଲା, ସୋମବାରଟା ବି। ଆଉ ମୁଁ ଭାବୁଛି ଭଗବାନଙ୍କର ଆଶୀର୍ବାଦ ଅଛି। ସମୟ କିଛି ଲାଗିଲା, କିନ୍ତୁ ଆମ ଦୁଇ ଜଣଙ୍କୁ ଏକାଠି ହେବାକୁ ଯେଉଁ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଦୁଇ ଜଣଙ୍କ ବିନା ଆଶୀର୍ବାଦରେ ଏ ସମୟ ଆସିପାରିନଥାନ୍ତା। ମୁଁ ବହୁତ ଖୁସି ସେଇଥିପାଇଁ।
କେତେ ସମୟ ଲାଗିଲା ଏକାଠି ହେବା ପାଇଁ? କେତେ ବର୍ଷ ଲାଗିଲା?
କିଛି ବର୍ଷ ଲାଗିଲା, ପୁରା ଡିଟେଲରେ କହିବାଟା ଭଲ ହେବନି। ମୁଁ ଜାଣିଛି ବିଭିନ୍ନ ମିଡ଼ିଆ ମାଧ୍ୟମରେ ବର୍ଷ, ଦିନ, ଟାଇମ୍, ମିନିଟ୍ ସବୁ ଜାଣିବାକୁ ଇଚ୍ଛା, କିନ୍ତୁ ମୁଁ କହିବି ଯେ ବହୁତ ବର୍ଷ ଲାଗିଗଲା।
ଆଉ ସୁର ମଧ୍ୟ କହିଥିଲେ, ମୋ ବୋହୂ ପୁରା ବ୍ୟୁଟିଫୁଲ୍। ସବୁଠାରୁ ବଡ଼ କଥା ଥିଲା ଯେ ଶୁଣିବା ପାଇଁ ମିଳୁଥିଲା, ରୋଜାଲିନ ହେଉଛନ୍ତି ମନ୍ମଥଙ୍କ ପ୍ରଥମ ପତ୍ନୀ ସୁଚିସ୍ମିତା ମହାପାତ୍ରଙ୍କ ସାଙ୍ଗ। ଆଉ ଏହା ପ୍ରେମ ନୁହଁ, ବରଂ ଦୁଇ ପରିବାରର ସହମତି କ୍ରମେ ଏହି ବିବାହ ହୋଇଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।